ଭାରତ ଏବଂ ପାକିସ୍ତାନ ଦୁଇ ଦଳ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚି ସାରିଛି। ପ୍ରଥମ ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ଭେଟୁଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ। ତେବେ ପାକିସ୍ତାନର ଏପର୍ଯ୍ୟନ୍ତ ଯାତ୍ରାରେ ଅଜବ ସଂଯୋଗ ଦେଖିବାକୁ ମିଳିଛି। ପାକିସ୍ତାନୀ ପ୍ରଶଂସକ ନିଜ ଦଳର ଏପରି ପ୍ରଦର୍ଶନରେ ମଧ୍ୟ 1992 ଦିନିକିଆ ବିଶ୍ୱକପ୍ ବିଜୟର ସଂଯୋଗ ଖୋଜିବାରେ ଲାଗିଛନ୍ତି। ଅନ୍ୟପଟେ ଭାରତୀୟ ଦଳର ଚଳିତ ବିଶ୍ୱକପ୍ରେ ପ୍ରଦର୍ଶନ ଦମଦାର ରହିଛି। ଭାରତୀୟ ପ୍ରଶଂସକଙ୍କ ସଂଯୋଗ ପ୍ରତି ରୁଚି ବି କିଛି କମ୍ ନୁହେଁ। ଭାରତୀୟ ସମର୍ଥକ ଦଳର ଯାତ୍ରାକୁ 2011 ଦିନିକିଆ ବିଶ୍ୱକପ୍ ସହ ଯୋଡ଼ି ଦେଖୁଛନ୍ତି। ତେବେ କଣ ରହିଛି 1992 ଏବଂ 2011 ସଂଯୋଗ, ଆସନ୍ତୁ ଜାଣିବା। ଭାରତର ସଂଯୋଗ। ସର୍ବପ୍ରଥମେ ଭାରତୀୟ କ୍ରିକେଟ ଦଳ ଉପରେ ଆଲୋଚନା କରିବା। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ବିଶ୍ୱକପ୍ରେ ଭାରତ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ବିଜୟ ଅଭିଯାନର ଆରମ୍ଭ କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍କୁ ବାଦ୍ ଦେଲେ ଦଳ ସମସ୍ତ ମ୍ୟାଚ୍ରେ ବିଜୟ ହାସଲ କରିଛି। 2011 ଦିନିକିଆ ବିଶ୍ୱକପ୍ ଉପରେ ନଜର ପକାଇଲେ, ଦିନିକିଆ ବିଶ୍ୱକପ୍ରେ ବି ଭାରତ ଦକ୍ଷିଣ ଆଫ୍ରିକା ନିକଟରୁ ପରାଜିତ ହୋଇଥିଲା। ଚଳିତ ଟି20 ବିଶ୍ୱକପ୍ରେ ମଧ୍ୟ ସେମିତି କିଛି ଘଟିଛି। ସେହି ସମୟରେ ଦକ୍ଷିଣ ଆଫ୍ରିକା ହାତରୁ ହାରିବା ପରେ ବି ଭାରତ ନିଜର ସମସ୍ତ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା ଆଉ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଥିଲା। ଏବେ ଭାରତୀୟ ଦଳ ଉକ୍ତ ସଂଯୋଗକୁ ନେଇ ଆଲୋଚନା ଚଳାଇଛନ୍ତି। ଆଉ କିଛି ରୋଚକ ସଂଯୋଗ ଏହା ଯେ 2011ରେ ଭାରତ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡକୁ ହରାଇଥିଲା। 2022ରେ ବି ଭାରତ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡକୁ ହରାଇଛି। ଏହା ସହ 2011 ଦିନିକିଆ ବିଶ୍ୱକପ୍ରେ ଆୟାରଲାଣ୍ଡ ଇଂଲଣ୍ଡକୁ ହରାଇଥିଲା। ଚଳିତ ଟି20 ବିଶ୍ୱକପ୍ରେ ବି ଆୟାରଲାଣ୍ଡ ଇଂଲଣ୍ଡକୁ ମାତ୍ ଦେଇଛି। ଏପରି ରହିଛି ପାକିସ୍ତାନର ସଂଯୋଗ। ପାକିସ୍ତାନୀ କ୍ରିକେଟ ପ୍ରେମୀଙ୍କ ନିକଟରେ ତ ସଂଯୋଗର ଗାଥା ଆହୁରି ଲମ୍ବା ରହିଛି। ସେମାନଙ୍କ ଅନୁଯାୟୀ 1992 ଦିନିକିଆ ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯାଉଥିଲା। ଏବେ ଟି20 ବିଶ୍ୱକପ୍ ବି ଅଷ୍ଟ୍ରେଲିଆରେ ଖେଳାଯାଉଛି। 1992ରେ ପାକିସ୍ତାନ ଦଳ ରାଉଣ୍ଡ ରବିନ ମ୍ୟାଚ୍ରେ ଭାରତଠୁ ହାରିଥିଲା। ଭାରତ ଏଥର ବି ପାକିସ୍ତାନକୁ ଗ୍ରୁପ ମ୍ୟାଚ୍ରେ ହରାଇଛି। 1992ର ବିଶ୍ୱକପ୍ରେ ପାକିସ୍ତାନ ଦଳ ସବୁଠୁ କମ୍ 9 ପଏଣ୍ଟ ସହ ସେମିଫାଇନାଲରେ ପହଞ୍ଚିଥିଲା। ଚଳିତ ଟି20 ବିଶ୍ୱକପ୍ରେ ବି ପାକିସ୍ତାନ ସହ କିଛି ସେମିତି ଘଟିଛି। ସେମିଫାଇନାଲ ପହଞ୍ଚିଥିବା ସମସ୍ତ ଚାରି ଦଳ ମଧ୍ୟରୁ ପାକିସ୍ତାନ ସବୁଠୁ କମ୍ 6 ପଏଣ୍ଟ ପାଇଛି। ଆଉ କିଛି ପ୍ରଶଂସକ କହିବା କଥା, 1992ର ଅଧିନାୟକ ଇମ୍ରାନ ଖାନଙ୍କ ନାମର ସମସ୍ତ ଆଲଫାବେଟକୁ ମିଶାଇଲେ ନମ୍ବର 9 ରହିଥିଲା। ଅନ୍ୟପଟେ ବାବର ଆଜମଙ୍କ ନାମର ସମସ୍ତ ଆଲଫାବେଟ ମିଶାଇଲେ 9 ହେଉଛି। 1992 ବିଶ୍ୱକପ୍ରେ ବି ଆୟୋଜକ ଅଷ୍ଟ୍ରେଲିଆ ସେମିଫାଇନାଲ ପହଞ୍ଚି ପାରିନଥିଲା। ପୁଣି ପାକିସ୍ତାନ 1992ରେ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଏଥର ବି ଦଳ ସେମିରେ କିୱି ଦଳର ମୁକାବିଲା କରିବ। କେବଳ ଏତିକି ନୁହେଁ, ପାକିସ୍ତାନ ସେହି ସମୟରେ ଫାଇନାଲରେ ଇଂଲଣ୍ଡକୁ ହରାଇଥିଲା। ମାତ୍ର ଏହି ସଂଯୋଗ ଉପରେ ମୋହର ଲଗାଇବା ପାଇଁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମୁକାବିଲା ଉପରେ ସଭିଙ୍କ ନଜର ରହିବ। ତେବେ ଆପଣଙ୍କ ମତରେ ଟି20 ବିଶ୍ୱକପ୍ 2022ରେ କେଉଁ ଦଳ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।